ପବିତ୍ର ସିନ୍ଦୁର ଉଡ଼ିକି ଆସି ମୋ ମଥାରେ ଲାଗିଲା। ଏଥିରୁ ପ୍ରମାଣ ହେଇଯାଉଛି ମୋ ମଥାର ସିନ୍ଦୁର ଏବେ ବି ମୋର ହେଇକି ଅଛି। ତାହେଲେ ମୁଁ ଯାହା ଏବେ ଶୁଣିଲି।
ସରି ଡକ୍ଟର, ଦେଖନ୍ତୁ, ଆପଣ ଭୁଲରେ ବୋଧେ ଆଉ କାହାକୁ ମୋ ୱାଇଫ୍ ବୋଲି କହୁଛନ୍ତି। ମୋ ୱାଇଫ୍ ଏଠି ନାହାନ୍ତି, ମୁଁ ତାଙ୍କୁ କେତେବେଳୁ ଘରୁ ପଠେଇ ସାରିଲିଣି। ଦେଖନ୍ତୁ, ଆପଣ ଯଦି ଚାହିଁବେ ମୁଁ ତାଙ୍କ ସହିତ କଥା ବି କରେଇ ଦେଇପାରିବି।
ସେସବୁ କ'ଣ ଥିଲା? ଏସବୁ ଆଉ ମୋ ଭୁଲ ବୁଝାମଣା ନୁହଁ ତ? ମୋତେ ଏବେ ଘରକୁ ଯାଇ ଏ ବିଷୟରେ ଜାଣିବାକୁ ହବ। ହେଲେ ମୋ ରିପୋର୍ଟ ମୁଁ କୋଉଠି ରଖିଲି? ମୁଁ ଯାଇକି ମୋ ରିପୋର୍ଟ ନେଇକି ଆସେ।
ଆରେ ମ୍ୟାଡ଼ାମ୍, ଭଲ ହେଲା ଆପଣ ଏଠି ମିଳିଗଲେ। ମୁଁ ରିପୋର୍ଟ ରେଡ଼ି କରିଦେଇଛି।
ଠିକ୍ ଅଛି, ଦିଅନ୍ତୁ।
ଆରେ ଏମିତି କେମିତି ଦେଇଦେବି? ଆଗ ପୁରା ଟଙ୍କା ଦିଅନ୍ତୁ।
ମୁଁ ତ ରିପୋର୍ଟ ପାଇଁ ଯେତିକି ଟଙ୍କା ଦେବା କଥା ଦେଇସାରିଛି, ପୁଣି କାହିଁକି ଟଙ୍କା? ଦିଅନ୍ତୁ, ଦିଅନ୍ତୁ ମୋ ରିପୋର୍ଟ।
ଆରେ ମ୍ୟାଡ଼ାମ୍, ସେସବୁ ଆଡ଼ଭାନ୍ସ ଥିଲା। ଆପଣ କହିଥିଲେ ରିପୋର୍ଟ ଚେଞ୍ଜ କରିବା ପରେ ପୁରା ଟଙ୍କା ଦେବେ ବୋଲି। ଆପଣ ଯେମିତି କହିଥିଲେ ମୁଁ ଏବେ ରିପୋର୍ଟକୁ ସେମିତି ଚେଞ୍ଜ କରିଦେଇଛି। ଜଲ୍ଦି ମୋ ବାକି ଟଙ୍କା ଦିଅନ୍ତୁ।
ଆପଣ ଇଏ କ'ଣ କହୁଛନ୍ତି? ମୁଁ ମୋ ରିପୋର୍ଟ କାହିଁକି ଚେଞ୍ଜ କରିବା କଥା କହିବି? ମୁଁ ଟେଷ୍ଟ ପାଇଁ ଆଗ ଟଙ୍କା ଦେଇସାରିଛି, ଏବେ ମୋ ରିପୋର୍ଟ ଦିଅନ୍ତୁ, ଦିଅନ୍ତୁ କହୁଛି।
ନାଇଁ ନାଇଁ, ମୁଁ ସେମିତି ରିପୋର୍ଟ ଦେବିନି। ଯେମିତି କହିଥିଲେ ସେମିତି ଆଗ ଟଙ୍କା ଦିଅନ୍ତୁ।
ମୁଁ ଆପଣଙ୍କୁ ଆଉ ଗୋଟେ ଟଙ୍କା ବି ଦେବିନି। ଦିଅନ୍ତୁ, ଦିଅନ୍ତୁ କହୁଛି, ଦିଅନ୍ତୁ ମୋ ରିପୋର୍ଟ। ହେ ଭଗବାନ, ଆପଣ ଇଏ କ'ଣ କଲେ? ମୋ ରିପୋର୍ଟ!
ମୁଁ ଦେଖୁଛି ଆପଣ ଜଣେ ଅଜବ ଲୋକ। ଆପଣ ଗୋଟେ କଥା କହି ମାନୁନାହାନ୍ତି। ଏବେ ମୁଁ ଆପଣଙ୍କୁ ସେଇ ଓରିଜିନାଲ ରିପୋର୍ଟ ହିଁ ଦେବି।
ଇଏ ଏମିତି କାହିଁକି କହିଲେ? ତା ଛଡ଼ା ମୋତେ ଅରିଜିନାଲ ରିପୋର୍ଟ ହିଁ ଦରକାର। ମୁଁ ଏବେ କ'ଣ କରିବି? ରିପୋର୍ଟ ନ ମିଳିଲେ ମୁଁ ଡକ୍ଟରଙ୍କୁ ଦେଖେଇବି କେମିତି?
ଆରେ ସୁନୟନା ମ୍ୟାଡ଼ାମ୍, ଆପଣ ଏଠି? ଆପଣଙ୍କ ରିପୋର୍ଟ ସନ୍ଧ୍ୟାବେଳେ ଆସିଯିବ, ଆସିକି ନେଇଯିବେ।
ହଁ, ଠିକ୍ ଅଛି। ଆଜି ମୋ ସହିତ ଏମିତି କାହିଁକି ଘଟୁଛି ମୁଁ ନିଜେ ବି କିଛି ବୁଝିପାରୁନି। ଛାଡ଼, ରିପୋର୍ଟ ଆସିବା ଭିତରେ ମୋତେ ଯାଇକି ବିବେକ ବାବୁଙ୍କ ସେକେଣ୍ଡ ୱାଇଫ୍ଙ୍କ ବିଷୟରେ ଜାଣିବାକୁ ହବ, ଆଉ ମମିଙ୍କ ଦେହ ବିଷୟରେ ବି।